ଅବକାରୀ ଟିମ୍ ମଦ ରେଡ୍ କରିବାକୁ ଯାଇ ହଟହଟା। ଜଣେ ସାଧାରଣ ଲୋକ ଏବଂ ଅବକାରୀ ଅଧିକାରୀଙ୍କ କଥା କଟାକଟିକୁ ନେଇ ମାମଲା ପହଞ୍ଚିଲା ଥାନାରେ। ସୂଚନା ଅନୁଯାୟୀ, ଆଜି ବୋରିଗୁମା ଅବକାରୀ ବିଭାଗ ଅଧିକାରୀ ବିଶ୍ୱଜିତ ପାଣିଗ୍ରାହୀ ଏବଂ ଟିମ୍ ଜାମୁଣ୍ଡା ଗାଁର କିଛି ମଦ ବ୍ୟବସାୟୀଙ୍କ ଘରେ ରେଡ୍ କରିବାକୁ ଯାଇଥିବା ବେଳେ ଜଣଙ୍କ ଘରେ ରେଡ୍ କରୁଥିବା ସମୟରେ ତାଙ୍କ ପଡ଼ୋଶୀ ଜଣଙ୍କ ଅବକାରୀ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ କି ଏଇଠି କଣ ରେଡ୍ କରୁଛ, ଗାଁରେ ଅନେକ ସ୍ଥାନରେ ମଦ ବିକ୍ରି ହେଉଛି। ସେହି ସମୟରେ ଅବକାରୀ ଅଧିକାରୀ କହିଥିଲେ କି ଆମେ ଜାଣିଛୁ କିଏ ବିକ୍ରି କରୁଛି, ଆମେ ସୂଚନା ଅନୁଯାୟୀ ରେଡ୍ କରିବୁ, ଆପଣଙ୍କୁ କାହିଁକି? ବାସ୍ ଏତିକି ପରେ ପରସ୍ପର କଥା କଟାକଟି ହୋଇ ଶେଷରେ ବି ଦନ୍ତେଶ୍ୱର ରାଓ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ଅବକାରୀ ଅଧିକାରୀ ଜଣଙ୍କ ମୋତେ ଗାଳିଗୁଲଜ କରି ମାରପିଟ କରି ମିଥ୍ୟା କେସ୍ରେ ଫସାଇ ଦେବେ ବୋଲି କହୁଛନ୍ତି। ସେପଟେ ଅବକାରୀ ଅଧିକାରୀ କହିଛନ୍ତି କି ଆମେ ଅବକାରୀ ବିଭାଗ ଆମ କାମ କରୁଥିବା ବେଳେ ସାଧାରଣ ଲୋକଟି ଆସି ଆମ କାମରେ ବାଧା ସୃଷ୍ଟି କରି ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆମ ମହିଳା ଏସ୍ଆଇଙ୍କୁ ଦୁର୍ବ୍ୟବହାର କରି ଓଲଟା ଆମ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଜାମୁଣ୍ଡା ଗାଁର ଟି ଦନ୍ତେଶ୍ୱର ରାଓ ଅବକାରୀ ଅଧିକାରୀ ଟିମ୍ ନାଁରେ ଲିଖିତ ଅଭିଯୋଗ କରିଥିବା ବେଳେ ସେପଟେ ଅବକାରୀ ବିଭାଗ ଅଧିକାରୀ ଟି ଦନ୍ତେଶ୍ୱର ରାଓଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଥାନା ଅଧିକାରୀ ହରଡ଼ଘଣାରେ କାହା କଥାକୁ ଗୁରୁତ୍ୱର ସହ ଆଲୋଚନା କରିବେ, ତଦନ୍ତ ପରେ ହିଁ ଭୁଲ କାହାର ସାମ୍ନାକୁ ଆସିବ।
ମୋ ନାଁ ବିଶ୍ୱଜିତ ପାଣିଗ୍ରାହୀ, ଏକ୍ସାଇଜ୍ ଷ୍ଟେସନ ବୋରିଗୁମା OIC ଅଛି ମୁଁ।
କ'ଣ ସାର୍, ଅବକାରୀ ବିଭାଗ ତରଫରୁ ଜାମୁଣ୍ଡାର ଗୋଟେ ବ୍ୟକ୍ତି ଗୋଟେ ଆସି
ହଁ, ଆଜି ଆକ୍ଚୁଆଲି ସକାଳେ ଆମକୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଘରେ ମାନେ ଫରେନ୍ ଲିକ୍ୱର ସେଲ୍ ଚାଲିଛି ବେଆଇନ ଭାବରେ। ଆଉ ଯେହେତୁ ଆମର ହାୟର ଅଥରିଟିରୁ ଅର୍ଡ଼ର ଆସିଛି, ଯେହେତୁ ହୋଲି ଆସୁଛି, ତା ଉପରେ କେମିତି କଣ୍ଟ୍ରୋଲ କରାଯାଉ ଆଉ ମଦ ବିକ୍ରି କେମିତି ଜିନିଷ ନ ହଉ, ଆମେ ଗଲୁ ଆଉ ଗୋଟେ ଘରେ ହାଉସ୍ ସର୍ଚ୍ଚ ଚାଲିଛି। ସେ ମଝିରେ ଗୋଟେ ଲୋକ ଆସିକି ମାନେ ଅନନେସେସରି ଆସିକି ଆମକୁ ଇଣ୍ଟରପ୍ଟ କରୁଛି ହେଲା କି ଆମ ଘର ପାଖରେ କାହିଁକି ଚେକ୍ କରୁଛନ୍ତି? ମୁଁ କହିଲି ନା, ଏଇ ଘରେ ବିକ୍ରି ହେଉଛି, ଗୁଡ଼ାଏ ସେଠି ବୋଟଲ ପଡ଼ୁଛି, ଆମକୁ ଚେକ୍ କରିବାକୁ ଦିଅନ୍ତୁ। ସେ ଅନନେସେସରି ଆମ ସେଠି ଝଗଡ଼ା କରୁଛି, ଏ ପାଖରେ କାହିଁକି କରୁଛନ୍ତି, ଆଉ କେଉଁଠି ଯାଇକି କରନ୍ତୁ। ଆଉ ଗାଳି ଗଲଜ କଲା। ମୋର ଲେଡ଼ି ଥିଲେ ଏସ୍ଆଇ, ତାଙ୍କୁ ମିସବିହେଭ୍ କଲା ଆଉ ଧକ୍କାମୁକ୍କି କରିଛି। ମୋର ଡ୍ରେସ୍ ସରିଗଲେ ମୋତେ ମାଡ଼ ବି ହେଇଛି। ଆଉ ସେ ବାବଦରେ ଯେଉଁ ହେଲା, ଆଉ ଫର୍ଦର ଆପଣଙ୍କୁ ତ ଜଣା।
କ'ଣ ଡ୍ରେସ୍?
କ'ଣ କହିଲେ?
ଡ୍ରେସଟା?
ହଁ, ଡ୍ରେସ୍, ହଁ, ମୋ ଡ୍ରେସ୍ ବି ହେଇଛି, ଡ୍ୟାମେଜ୍ ହେଇଛି। ଆଉ ଆମେ ଆସିଥିଲୁ ଥାନାରେ, ସେ ଏଗେନଷ୍ଟ ମୁଁ ଏଫଆଇଆର୍ ବି ଦେଇଛି। ସେ କେସ୍ ବାବଦରେ ଆମେ ଯାଇକିରି ଆମେ ଦୁଇଟା କେସ୍ କଲୁ ସକ୍ସେସଫୁଲି। ଦୁଇଟା କେସ୍ ହେଇଛି, ଆଜି ରେଜିଷ୍ଟର ହେଇଛି। ଫରେନ୍ ଲିକ୍ୱର ଆମେ ସିଜ୍ କରୁଛୁ ଆଉ ଭବିଷ୍ୟତରେ ଆମେ ଟ୍ୟାକଲ୍ କରିବୁ ଏଇ ଟାଇପ୍ର ସିଚୁଏସନ୍କୁ।
ସେଠିଆ ଏଏସ୍ଆଇ, ବୋରିଗୁମା ଏକ୍ସାଇଜ୍ ଷ୍ଟେସନରେ କାର୍ଯ୍ୟରତ ଅଛି।
ଜାମୁଣ୍ଡାରେ କ'ଣ ଘଟଣା ସାର୍ ଆପଣଙ୍କର?
ସକାଳେ ଆମ ସାର୍ OIC ବାବୁ କୌଣସି କାରଣରୁ ଖବର ପାଇ ସେଇ ଗ୍ରାମକୁ ଆମେ ଯାଇଥିଲୁ। ଜାମୁଣ୍ଡାରେ ସେଇ ସାହିରେ ଗଲାବେଳେ ଆମେ ଅନ୍ୟ ଘରେ ସର୍ଚ୍ଚ କଲା ଟାଇମ୍ରେ ସେଇ ଗ୍ରାମର ଜଣେ ବ୍ୟକ୍ତି ଆମକୁ ଝଗଡ଼ାଝାଟି କରିଥିଲା। ତାପରେ ସାର୍ ସହିତ ପାଟିତୁଣ୍ଡ ହେଲା ବେଳେ ମୁଁ ଯାଇକି କ'ଣ ଏମିତି ସାର୍ ସହିତ କରୁଛ କହିଲାରୁ ମୋତେ ଠେଲିଦେଲା। ତାପରେ ସାର୍ ସହିତ ବି ସାର୍କୁ ବି ମାରିଛି, ଚିରାଚିରି ଡ୍ରେସ୍ ବି କରିଦେଇଛି। ତ ସିଏ ବି
ଆପଣ ସର୍ଚ୍ଚ କଲାବେଳେ ବାଧା ବିଘ୍ନ ଦେଲା ସେ?
ହଁ, ଦେଇଛି। ଆମେ ଅନ୍ୟ ଘରେ କରିଥିଲୁ, ସିଏ ନେଇକି ଆସିକି ଆମର ଡ୍ୟୁଟି କଲା ଟାଇମ୍ରେ ସିଏ ଆସିକି ବାଧା ଦେଇଛି।
ସେ ଆପଣଙ୍କ ବିରୁଦ୍ଧରେ ଅବକାରୀ ବିରୁଦ୍ଧରେ ଏଫଆଇଆର୍ ଦେଇଛି, ଆପଣ କ'ଣ କହିବେ?
ନାଇଁ, ଦଉ, ଆମେ ବି ଦେଇଛୁ ସାର୍।
ପ୍ରକୃତ କାହାର ଭୁଲ ହେଇଛି?
ତାର ଭୁଲ ହେଇଛି ସେଇ ଲୋକର।
କ'ଣ ହେଇଥିଲା ମ୍ୟାଡ଼ାମ ସେତେବେଳେ? କ'ଣ ହେଇଥିଲା, ମାନେ ଆପଣ ଯାଇଥିଲେ?
ଆମେ ସର୍ଚ୍ଚ କରିବା ପାଇଁ ଅନ୍ୟ ଘରେ ଯାଇଥିଲୁ। ତ ସିଏ ଆସିକି ଫାଲତୁରେ ପାଟିତୁଣ୍ଡ କରିଦେଇଛି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।